ମହାନଦୀରେ ଡଙ୍ଗା ବୁଡ଼ି ବଡ଼ ଅଘଟଣ। ଝାରସୁଗୁଡ଼ା ସରଧା ନିକଟରେ ବୁଡ଼ିଗଲା ଛତିଶଗଡ଼ ଖରସେନି ଅଞ୍ଚଳର ପିକନିକ୍ ଫେରତା ଡଙ୍ଗା। 2 ମୃତ, 40 ଉଦ୍ଧାର। ଏବେ ଯାଏ ନିଖୋଜ 7 ଜଣଙ୍କ ଉଦ୍ଧାର ପାଇଁ ଭୁବନେଶ୍ୱରରୁ ବିମାନରେ ଗଲେ 5 ସ୍କୁବା ଡାଇଭର। ସରିଲା 24 ମହାସଂଗ୍ରାମର ପ୍ରଥମ ଲଢ଼େଇ। ତାମିଲନାଡୁର ସମସ୍ତ 39 ଲୋକସଭା ସିଟ୍ ସହ 21 ରାଜ୍ୟ ଓ ୟୁଟିର 102 ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ସିଏମ୍ଙ୍କ ସହ 1625 ପ୍ରାର୍ଥୀଙ୍କ ଭାଗ୍ୟ। ଚୁରଙ୍କୁ ବାସନ୍ଦ ଓ ୟାସିର ନୱାଜଙ୍କ ଏଣ୍ଟ୍ରି ପରେ ବିଗୁଡୁଛି ବିଜେଡିର ଭୁବନେଶ୍ୱର ଗଣିତ। ଗତଥର କଂଗ୍ରେସ ପ୍ରାର୍ଥୀ ଦେଇନଥିବାରୁ ହୋଇଥିଲା ଦୁଇମୁଖୀ ଲଢ଼େଇ। ଏଥର କଂଗ୍ରେସ ନିଜ ଭୋଟ ରଖିଲେ କାହାର ହେବ କ୍ଷତି, କିଏ ନେବ ଫାଇଦା, ତାକୁ ନେଇ ଚର୍ଚ୍ଚା। ରପ୍ତାନୀ ଉପରେ ପଶ୍ଚିମବଙ୍ଗର କଟକଣା ଯୋଗୁଁ ଓଡ଼ିଶାରେ ଏବେ ଆଳୁର ମହଙ୍ଗା ମାଡ଼। 15 ଟଙ୍କାର ଆଳୁ ଛୁଇଁଲାଣି 30। କମ୍ ଉତ୍ପାଦନ ଏବଂ ଶୀତଳ ଭଣ୍ଡାର ଅଭାବରୁ ଦାମ ବେଲଗାମ। ସମସ୍ୟାକୁ ମାନିଲା ଉଦ୍ୟାନ କୃଷି ବିଭାଗ। ଆଗକୁ ଉପୁଜିପାରେ ଉତ୍କଟ ସ୍ଥିତି। ଲାଲବାହିନୀର ଆଉ ନାହିଁ ନିସ୍ତାର। 17 ଜଣିଆ ହିଟ୍ ଲିଷ୍ଟ ଧରି ଅପରେସନ ପ୍ରହାରକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। କୁଖ୍ୟାତ ମାଓ କମାଣ୍ଡର ହିଡମା ସହ ତାଲିକାରେ ଓଡ଼ିଶାରୁ 3 ନକ୍ସଲ ନେତା। ଚଳିତ ବର୍ଷ ଗଡ଼ିଲାଣି 79 ମୁଣ୍ଡ। ରାଜ୍ୟବ୍ୟାପୀ ନିଆଁ ବର୍ଷା ସହ ତାତି ଡେଇଁଲା 44 ଡିଗ୍ରୀ। 44.3 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆହୁରି 3 ଦିନ ହିଟ୍ ୱେଭ୍। କାଲି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସିମ୍ପାଞ୍ଜି ଖୋଜୁଛି ତାତିରୁ ମୁକ୍ତି, ମହାବଳ ପୁରା ନିର୍ବଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କାଉନ୍ଦା ନନ୍ଦନକାନନ ଜୀବଜନ୍ତୁ। ବଗ ବଗୁଲି ଖେଳ ଦେଖି ଫେରୁଛନ୍ତି ପର୍ଯ୍ୟଟକ। କର୍ତ୍ତୃପକ୍ଷ କହିଲେ, ଖରା ପାଇଁ ଅଧା କମିଗଲାଣି ପର୍ଯ୍ୟଟକ ସଂଖ୍ୟା।